This is Durga. So ମୁଁ ବହୁତ ଦିନ ହେଲାଣି କିଛି ଜିନିଷ ପିହୁକୁ ପଚାରିବି ବୋଲି ଭାବୁଥିଲି, ସୋ ଟାଇମ୍ ମିଳୁନଥିଲା। So today I got the chance to ask few questions to her and let's see ସେ କ'ଣ କହୁଛନ୍ତି। So here we go. Are you ready? Chalo.
Hey guys, welcome back to my YouTube channel.
This is not for YouTube channel. Okay. ତମ ପୁରା ନାଁ?
Priyanka Priyadarshini Mohapatra.
Okay, show ସେଇଟା ପିହୁ ମହାପାତ୍ର କେମିତି ହେଲା ସେଇଟା?
ପିହୁ ମହାପାତ୍ର ଏଇଥିପାଇଁ ହେଲା କି ଇଣ୍ଡଷ୍ଟ୍ରିକୁ ଆସିଲା ପରେ ମୁଁ ନ୍ୟୁମରୋଲୋଜିଷ୍ଟକୁ ମାନେ କନସଲ୍ଟ କରିଥିଲି, ଜଣେ ନ୍ୟୁମରୋଲୋଜିଷ୍ଟକୁ। ତ ସେ ହେଉଛନ୍ତି ପୁପି ଭାଇ। ସେ ବହୁତ ବହୁତ ଭଲ ନ୍ୟୁମରୋଲୋଜିଷ୍ଟ ଜଣେ। ପୁପିନ୍ଦର ଭାଇ, ଆପଣ ସମସ୍ତେ ଜାଣିଛନ୍ତି। ତ ଭାଇ ମୋତେ ସଜେଷ୍ଟ କରିଥିଲେ କି ମୁଁ ଯେତେବେଳେ ଷ୍ଟ୍ରଗଲର ଥିଲି, ଏକ୍ସଟ୍ରିମ୍ ଷ୍ଟ୍ରଗଲର, ସେ ଭାଇ ସଜେଷ୍ଟ କରିଥିଲେ କି ମୋ ନାଁଟା ଇଣ୍ଡଷ୍ଟ୍ରି ପାଇଁ ନୁହଁ, ମୋ ନାଁଟା ନ୍ୟୁମରୋଲୋଜିର ଗୋଟେ ବହୁତ ଇମ୍ପାକ୍ଟ ଅଛି ଲାଇଫ୍ରେ ନୁହଁ। ସୋ ସେଥିପାଇଁକା ବହୁତ ବହୁତ ସାରା ବଲିଉଡ଼ ଆକ୍ଟର ମାନେ ବି ନାଁ ଚେଞ୍ଜ କରିଦେଇଛନ୍ତି। ତ ମୁଁ ସେଇ ଟାଇମ୍ରେ ପଚାରିଥିଲି, ତ ଭାଇ କହିଲେ କି ମୋ ନାଁରେ ପ୍ରୋବ୍ଲେମ୍ ଅଛି, ମୋ ନାଁଟା ପଲିଟିକ୍ସକୁ ଦେଖାଉଛି, ନହେଲେ କିଛି ସିଭିଲ୍ ସର୍ଭିସ୍ କାଇଣ୍ଡ ଅଫ୍ ମାନେ ପ୍ରଫେସନକୁ ଦେଖାଉଛି, ତ ମୁଁ କେବେ ବି ସକ୍ସେସଫୁଲ ମାନେ ସକ୍ସେସ୍ ପାଇପାରିବିନି ଏଇ ଇଣ୍ଡଷ୍ଟ୍ରିରେ। ସୋ ଭାବିଲି କି चलो नाम ही बदल देते हैं, ତ ଏମ୍ରେ ଡବଲ ଓ ପକେଇଦେଲି, ଗୋଟେ ମହାପାତ୍ର କରିଦେଇଛି।
ମହାପାତ୍ର।
That double ଓ ମାନେ ଇଣ୍ଡିକେଟ୍ସ କି ଜଗନ୍ନାଥଙ୍କର ଦିଟା ଆଖି।
ବାह। ଓକେ, ସୋ ତମେ କେବେ ଆସିଲ ଇଣ୍ଡଷ୍ଟ୍ରିର?
2018।
18। ତ ଫାର୍ଷ୍ଟ କ'ଣ କରିଥିଲ? ମ୍ୟୁଜିକ୍ ଭିଡ଼ିଓ କି କିଛି ସର୍ଟ ଫିଲ୍ମ କି ଡାଇରେକ୍ଟ ସିରିଏଲ?
ତ ସତ କଥା କହିବାକୁ ଗଲେ ମୁଁ ଫର୍ଷ୍ଟ ମଡେଲିଂ ରୁ ଷ୍ଟାର୍ଟ କରିଥିଲି, ମାନେ ପ୍ରିଣ୍ଟ ସୁଟ୍ସରୁ। ପ୍ରିଣ୍ଟ ସୁଟ୍ରୁ ଷ୍ଟାର୍ଟ କଲି, କାରଣ ମୋର ତ ଦୂର ଦୂର ପର୍ଯ୍ୟନ୍ତ କାହା ସହିତ କିଛି କଣ୍ଟାକ୍ଟ ନଥିଲା, so I
So basically you are from No, ମାନେ ଜଟନୀ।
modelling background. ଜଟନୀ।
ଜଟନୀ ନିଜ ଘର, ବାପା ମା ଆଉ କିଏ?
ଘର।
ଭାଇ?
ନାଇଁ, ଜଏଣ୍ଟ ଫ୍ୟାମିଲି ନା, ବାପା, ମାମା, ଭାଇ, ଜେଜେ, ଜେଜେମା, କାକା, କାକି, ତାଙ୍କର ଦୁଇଟା ଛୁଆ।
ଓ, ସମସ୍ତେ ସେଇଠି ରହୁଛନ୍ତି।
ଆଉ ମୋର ଗୋଟେ ପେଟ୍ କୋକୋ ସେଠି ରହୁଛି। ଆଉ ଏଇଠି ମୋ ସାଙ୍ଗରେ ରହୁଛନ୍ତି ଆଠଟା ପେଟ୍। ଆଠଟାରୁ ଚାରିଟା ମରିଗଲେ, ଏବେ ପାଞ୍ଚଟା ପେଟ୍ ଅଛନ୍ତି।
ଜାଣିଛି।
ତମକୁ ଜଣଉଛି ଥୋଡ଼ି।
ନାଇଁ, ଲୋକଙ୍କୁ ଆଉ ଗୋଟେ କଥା ପଚାରୁଛି ଯେ ମାନେ ତମେ ଯୋଉ ଇଣ୍ଡଷ୍ଟ୍ରି ଆସିବାକୁ ମାନେ ଟ୍ରାଏ କରିଲ, ଘରେ କେବେ ଅପୋଜ କରିଛନ୍ତି ତମକୁ?
ବହୁତ। ବହୁତ, ବହୁତ oppose କଲେ।
ତାପରେ କେମିତି କେମିତି କ'ଣ ରାଜି ହେଲେ, କେମିତି ରାଜି ହେଲେ?
ଆରେ, ଅପୋଜ ତ କରିବେ ହିଁ, କାହିଁକି ନା ସେଇ ଟାଇମରେ ଯେତେବେଳେ ପଇସା ନଥାଏ ପାଖରେ, ସେତେବେଳେ ଲୋକଙ୍କୁ ସବୁ ଜିନିଷ ଭୁଲ ଲାଗେ। ଖାଲି ପକେଟ୍ ଥିବା ଲୋକ ସବୁବେଳେ ମଣିଷ ମାନେ ଲୋକମାନଙ୍କୁ ଭୁଲ ଲାଗେ। ତ ସେତେବେଳେ ମୁଁ ଇନକମ୍ କରୁନଥିଲି, ଇନକମ୍ ସୋର୍ସ ଜିରୋ ଥିଲା। ତାପରେ ମୁଁ ତ ବହୁତ ଛୋଟରୁ ହିଁ ସେଲ୍ଫ ଡିପେଣ୍ଡେଣ୍ଟ, ମାନେ ମୁଁ କେବେ ଚାହିଁନି ଯେ ବାପାଙ୍କ ଉପରେ ଡିପେଣ୍ଡେଣ୍ଟ ରହିବି। ଯେବେଠୁ +2 ସରିଛି, ତାପରଠୁ ମୁଁ ଟ୍ୟୁସନ୍ସ କରୁଥିଲି, ଏମିତି ଯାହା ବି କରିକି ମାନେ ମୁଁ ମୋର ନିଜର ଖର୍ଚ୍ଚ ଉଠେଇ ଦିଏ। ସୋ ମୋ ମୁଣ୍ଡରେ ହିଁ ଥିଲା ଯେ ମୁଁ କିଛି କରିବି ବୋଲି। ତ ଯେତେବେଳେ ଗୋଟେ ଜବ୍ କରୁଥିଲି ଗୋଟେ ଏମ୍ଏନ୍ସିରେ, ଫାର୍ଷ୍ଟ ମୋତେ ଗୋଟେ ଜବ୍ ମିଳିଥିଲା ମୋ ଗ୍ରାଜୁଏସନ୍ ପରେ। ମୁଁ ଏମ୍ଏନ୍ସିରେ ଜବ୍ କରୁଥିଲି, ବଟ୍ ମୋ ମନ ଲାଗୁନଥିଲା, ହେଲେ ଛାଡ଼ିଦେଲି, କାହିଁକିନା ମୋତେ ଆକ୍ଟିଂ ଇଣ୍ଡଷ୍ଟ୍ରିକୁ ମାନେ ଆସିବାର ଥିଲା। ମୁଁ ଷ୍ଟ୍ରଗଲର ଥିଲି ସେତେବେଳେ, ତ ମୁଁ ଫୁଲ୍ ଟାଇମ୍ ଦେବାକୁ ଚାହୁଁଥିଲି ଇଣ୍ଡଷ୍ଟ୍ରିକୁ, ତ ଛାଡ଼ିଦେଲି। ଘର ଲୋକ ପୁରା ମହାଭାରତ, ଘରେ ବନ୍ଦ କରିଦେଇଥିଲେ ମୋତେ ପୁରା ସବୁଦିନ ପାଇଁ, 7 ଦିନ ପାଇଁ। ତାପରେ ଟିକେ କନଭିନ୍ସ କଲି, ମୁଁ କହିଲି ଗୋଟେ ଥର ତ ଟିକେ ଚାନ୍ସ ଦିଅ, ଏହା ସେୟା, ଫିର୍ ବି ମାନୁନଥିଲେ। ତାପରେ ଗଲି ମୁଁ ରିଆଲିଟି ଶୋ। ଯେତେବେଳେ ସେମାନେ ମୋତେ ଟିଭିରେ ଦେଖିଲେ, ସେତେବେଳେ somehow they Convinced.
Convinced.
ତାପରେ ଯେତେବେଳେ ମୋର 2020ରେ ମୁଁ ICF miss India win କଲି, ସେଇଟା ଯେତେବେଳେ ପୁରା ଚାରିଆଡ଼େ ନ୍ୟୁଜ୍ରେ ଫ୍ଲାସ୍ ହେଲା, then they felt proud of me କି ନାଇଁ, ଠିକ୍ ଅଛି, ତାଙ୍କୁ ବିଶ୍ୱାସ ଆସିଲା କି ସେ କିଛି ଗୋଟେ କରିବ। ନହେଲେ ତାଙ୍କୁ ବିଲିଭ୍ ନଥିଲା ଯେ ଇଣ୍ଡଷ୍ଟ୍ରି ମୁଁ କିଛି କରିପାରିବି, ସର୍ଭାଇଭ୍ କରିପାରିବି। କାରଣ ବହୁତ ଲୋକଙ୍କୁ ଏମିତି ମୁଣ୍ଡରେ ଥାଏ ଯେ ଇଣ୍ଡଷ୍ଟ୍ରିରେ ପଇସା ନାହିଁ ବୋଲି, ମୁଣ୍ଡରେ ଥାଏ ବାସ୍। ଲୋକମାନଙ୍କ ଗୋଟେ ମିସକନସେପସନ୍ ଯେ ଏଇ ଇଣ୍ଡଷ୍ଟ୍ରିରେ ବହୁତ ମାନେ ପଇସା ପତ୍ର ନଥାଏ, ଇଣ୍ଡଷ୍ଟ୍ରିରେ ଫ୍ୟୁଚର ନାହିଁ, ଏମିତି ଭାବନ୍ତି। ବଟ୍ ସେ ସବୁ ଭୁଲ। ତ ମାନେ
ଫ୍ୟୁଚର ଅଛି, ୟାଙ୍କ ପାଇଁ ନିଜର ଗାଡ଼ି ଅଛି, ସୋ ପଇସା ପ୍ରବଳ ଅଛି ମ୍ୟାଡ଼ାମ।
ହଁ,
ହଁ।
ତାପରେ
ସେକେଣ୍ଡ କ୍ୱେଶ୍ଚିନ୍ is, ତମେ ୟା ପଚାରିବାକୁ ଚାହୁଁଛି ମୁଁ କି ଫାର୍ଷ୍ଟ କ'ଣ କଲ, ମାନେ ସିରିଏଲରେ କ'ଣ କଲ, ନେଗେଟିଭ କ୍ୟାରେକ୍ଟର?
ମୋତେ ତ ସାଇନ୍ କରିଥିଲେ ମୋର ମାନେ ସେଇ ଟାଇମ୍ରେ ମାନେ ଚ୍ୟାନେଲ ଗୋଟେ ମାନେ ବହୁତ ଭଲ ଶୋର ଗୋଟେ ହିରୋଇନ୍ ପାଇଁକା ସାଇନ୍ କରିଥିଲେ ଫର୍ଷ୍ଟ। ତ କହିବାକୁ ଗଲେ କହିପାରିବି, ସିନ୍ଦୁରର ଅଧିକାର ହିରୋଇନ୍ ପାଇଁ ମୋତେ ସାଇନ୍ କରିଥିଲେ। ବଟ୍ I don't know କେମିତି ସମୱାଟ୍ ମୋତେ ସେମାନେ କନଭିନ୍ସ କରିଥିଲେ ଯେ ନୂଆ ବୋହୂର ଗୋଟେ ନେଗେଟିଭ୍ କ୍ୟାରେକ୍ଟର ଅଛି, ସିଏ ଫରେନ୍ରୁ ଆସିବ। ଆଣ୍ଡ ମୋତେ ତ ଆଇଡ଼ିଆ ନଥିଲା ଯେ ନେଗେଟିଭ୍ କ୍ୟାରେକ୍ଟର ୱାନ୍ସ କରିଦେଲେ ତମେ ଆଉ ହିରୋଇନ୍ ହେଇପାରିବନି। ମୁଁ ତ ପୁରା ଆଉଟସାଇଡର। ତ ମୁଁ ସେତେବେଳେ ଭାବିଥିଲି କି ଚଲୋ ଠିକ୍ ହେ, ମୋତେ ଗୋଟେ ଡାଇଲଗ୍ କହିଲା ଭଳିଆ କ୍ୟାରେକ୍ଟର ମିଳିଛି, ମୁଁ ପୁରା ଖୁସି, ହଁ କରିଦେଲି। ତ ସେଇଟା ଭୁଲ ହେଲା କି ଠିକ୍ ହେଲା ତ ମୁଁ ଜାଣିନି, ବଟ୍ କରିଦେଲି ସେଇଟା।
ମୁଁ ତମ ସହିତ ବହୁତ ଜାଗାକୁ ଯାଏ, ମାନେ ବାହାରେ ଆମେ ଯାଉ, ଯୁଆଡ଼େ ଯାଉ, ଲୋକମାନେ ବହୁତ କୁହନ୍ତି, ତମ ସହିତ ସେଲ୍ଫି ଉଠାନ୍ତି। ନେକ୍ସଟ କ୍ୱେଶ୍ଚନ୍, ତମେ ଚିକୁକୁ କାହିଁ ହଇରାଣ କରୁଛ? ତ ତା ବିଷୟରେ କ'ଣ କହିବାକୁ ଚାହୁଁଛ ତମେ?
ତା ବିଷୟରେ ଏଇଆ କହିବାକୁ ଚାହୁଁଛି ଯେ ଏମିତି ନାହିଁ ଯେ ମୋତେ ଅପରଚ୍ୟୁନିଟିଜ୍ ଆସିନି। ତାପରେ ବି ମୋତେ ଗୋଟେ ଅପରଚ୍ୟୁନିଟି ମିଳିଥିଲା ଗୋଟେ ହାଇଏଷ୍ଟ ଟିଆରପି ଶୋ ତାରା ତାରିଣୀର। ମୋତେ ତାରିଣୀ କ୍ୟାରେକ୍ଟର ପାଇଁକା ଆପ୍ରୋଚ୍, ସରି, ତାରା କ୍ୟାରେକ୍ଟର ପାଇଁ ଆପ୍ରୋଚ୍ କରିଥିଲେ। ତ ବହୁତ ଦିନ ପର୍ଯ୍ୟନ୍ତ ୱେଟ୍ ବି କରିଥିଲେ ଯେ ସେଇ ଟାଇମ୍ରେ, ବଟ୍ ସେଇ ଟାଇମ୍ରେ ମୋର ହେ ପ୍ରଭୁ ସିରିଏଲ୍ ଚାଲିଥିଲା। ତ ମୋତେ ନା, ମୁଁ ନା ବହୁତ କାମକୁ ନେଇକି ବି ବହୁତ ଲୟାଲ। ମୁଁ ଏମିତି ଗୋଟେ ଜାଗାରୁ ଆଉ ଗୋଟେ ଜାଗା ସ୍କିପ୍ କରିକି ଯାଇପାରିବିନି। ଆଉ ନୂଆ ବୋହୂରୁ ଯେହେତୁ ମୋର ଗୋଟେ ଟ୍ରାଜେଡି ହେଇଯାଇଥିଲା, ମୋତେ ନୂଆ ବୋହୂରୁ ବାହାର କରିଦେଇଥିଲେ। ତ ମୁଁ ମୁଁ ବି ଜାଣିନି, ଆଜି ଯାଏଁ ବି ରିଜନ୍ ମୁଁ ଜାଣିନି।
କାହିଁକି ବାହାର କରିଥିଲେ?
ଗୋଟେ 3 ମନ୍ଥସ୍ ପରେ ମୋତେ ବାହାର କରିଦେଇଥିଲେ, ବଟ୍ କେହି ମୋତେ କିଛି ରିଜନ୍ କହିନାହାନ୍ତି। ବାସ୍ ଆସିଲେ ସନ୍ଧ୍ୟାବେଳେ, କହିଲେ କି କାଲିଠୁ ତମ କ୍ୟାରେକ୍ଟର ଆଉ ଜଣେ କରୁଛି। ତ ମୁଁ ପୁରା ସଦମାରେ।
ତ ତମକୁ ଖରାପ ଲାଗିଲାନି?
ଅଫକୋର୍ସ, ମୁଁ 12 ଦିନ ପୁରା ଡିପ୍ରେସନକୁ ପଳେଇଥିଲି। ମୁଁ ମାନେ କିଛି ବୁଝିପାରୁନଥିଲି ଲାଇଫର କ'ଣ କରିବି କ'ଣ ନାହିଁ।
ତ ମେ ବି ତାଙ୍କୁ ଲାଗିଥିବ ତମ ଭିତରେ କିଛି କମି ଅଛି ଆକ୍ଟିଂ।
ନା, ଆକ୍ଚୁଆଲି ମୋର ନେଗେଟିଭ ପ୍ଲେ କରିବାର ମାନେ ୱେଟା ହିଁ ଅଲଗା, ମାନେ ପ୍ୟାଟର୍ନଟା ଅଲଗା।
ଅଲଗା। Got it.
ତ ସେତେବେଳେ ସେ ଜିନିଷଟା ପୁରା ନୂଆ ଥିଲା ଆଉ ମୁଁ ଯେହେତୁ ନୂଆ ଥିଲି, ସେମାନଙ୍କୁ ମୋ ଉପରେ ଭରସା ନଥିଲା ଯେ ଇଏ ଭଲ ନେଗେଟିଭ ପ୍ଲେ କରୁଛି। ବଟ୍ ମୁଁ ସେ ଜିନିଷକୁ କେବେ ବି ଚେଞ୍ଜ କଲିନି। ମୁଁ ଆଜି ଯାଏଁ ବି ଷ୍ଟିଲ୍ ସେଇଆ ହିଁ କଣ୍ଟିନ୍ୟୁ କରୁଛି। ମୁଁ କେବେ ବି ଏମିତି ଆଖି ବଡ଼ କରିକି ତୁ ମୋତେ କହିଲୁ ସେମିତି ମୁଁ କୁହେନି। ସୋ ମୁଁ ଭାବେ ଯେ ସବୁ କ୍ୟାରେକ୍ଟର ତା ଜୋନ୍ରେ ଗୋଟେ ମାନେ ମେନ୍ କ୍ୟାରେକ୍ଟର, ତ ସେଥିପାଇଁ ମୁଁ ମେନ୍ କ୍ୟାରେକ୍ଟର ଭଳିଆ ହିଁ ପ୍ଲେ କରେ। ସୋ ତାଙ୍କୁ ସେଇ ଟାଇମ୍ରେ କ'ଣ ଲାଗିଥିବ ଗଡ୍ ନୋସ୍। ତ ମେ ବି ମୋ ଉପରେ ତାଙ୍କୁ ଭରସା ଆସିନଥିବ ମୁଁ ଭଲ ପ୍ଲେ କରିପାରୁଛି।
ସି, ରିଅଲ୍ ଲାଇଫରେ you are very sweet, ତମେ ବହୁତ ଭଲ, ଚୁଲବୁଲି, ହସମୁଖ। ତ ତମେ ଯେଉଁ କ୍ୟାରେକ୍ଟର କରୁଛ, ନେଗେଟିଭ୍ କ୍ୟାରେକ୍ଟର କରୁଛ, ହେଲା, ତ ମାନେ ସେଇଟା କେମିତି, see, it's very difficult. ମାନେ କ'ଣ ଥାଏ କି, I no, ମାନେ ଆକ୍ଟର୍ସ ମାନଙ୍କର ଏଇଟା ଜବ୍, ବଟ୍ ଗୋଟେ ଲୋକର ନେଚର ଇମିଡ଼ିଏଟଲି ତାକୁ ଗୋଟେ ଅଲଗା କ୍ୟାରେକ୍ଟର ପୋର୍ଟ୍ରେ କରିବା, it's very difficult.
At least you know me. ମୁଁ ପୁରା ମାନେ ମୋର ଯଦି ରିଅଲ ଲାଇଫ କ୍ୟାରେକ୍ଟର ଏମିତି, ମୋର ରିଅଲ ଲାଇଫ କ୍ୟାରେକ୍ଟର ପୁରା ଏମିତି, ପୁରା ଅପୋଜିଟ୍, ପୁରା କଣ୍ଟ୍ରାଷ୍ଟ, ହଁ ନା? ତ ମୁଁ ଯେତେବେଳେ ମେକଅପ୍ କରିଦିଏ ଆଉ କଷ୍ଟ୍ୟୁମ୍ ପିନ୍ଧିଦିଏ ଆଉ ସେତେବେଳେ ତାପରେ ଯେତେବେଳେ ଆକ୍ସନ୍ ଆଉ କଟ୍ ଭିତରେ ମୁଁ ପିହୁ ନଥାଏ। ମୁଁ ସେଇ ଟାଇମ୍ରେ ମୁଁ ରୁହି ହିଁ ଥାଏ।
ରୁହି।
ଆଉ ମୁଁ ବିଲକୁଲ ଆକ୍ସନ୍ ଏମିତି ସୁଇଚ୍ ହୁଏନି। ଆକ୍ଟର୍ସ ମାନେ କ'ଣ କରନ୍ତି, ବହୁତ ସାରା ଆକ୍ଟର୍ସକୁ ଦେଖିଛି, ସେମାନେ ନା ବହୁତ ଏମିତି କନସିୟସ୍ ହେଇଯାନ୍ତି। ମାନେ ସେମାନେ ଏମିତି ନର୍ମାଲି ଏମିତି କଥା ହଉଥିବେ, ଯେତେବେଳେ ଆକ୍ଟିଂ କରିବାକୁ ଆସିବ ସେମାନେ ଏମିତି ଏମିତି କଥା ହେବା ଷ୍ଟାର୍ଟ କରିବେ, ତମେ ମତେ କହିବ। ତ ମୁଁ ସେଇ ଜିନିଷ କରେନି। ମୁଁ ନା ଯାହା ଥାଏ ଆକ୍ସନ ବେଳେ ବି ମୁଁ ସେମିତି ହିଁ ଫେସ୍ ଥାଏ। ମୁଁ କେବେ ବି ଏମିତି ଏମିତି କରେନି। ତ ସେଇଟା ଗୋଟେ ଜିନିଷ। ଆଉ ଗୋଟେ ଜିନିଷ ହଉଛି, ମୁଁ ସେଇ ଟାଇମ୍ରେ ରୁହି ହିଁ ଥାଏ। ମୁଁ ଫିଲ୍ କରେ ଯେ ସେଇ ଲୋକଟାକୁ କ'ଣ ଫିଲ୍ ହବ ଆଉ ସେଇ ଲୋକଟା କ'ଣ କହିବ, ସେଇ ଟାଇମ୍ରେ ସେ କ'ଣ କରିବା ଦରକାର। That's all. ମୁଁ ଇଜି ରଖେ। ମୁଁ ବିଲକୁଲ ବି ସେ ଜିନିଷକୁ ମାଇଣ୍ଡକୁ ନେଇକି ବହୁତ କ୍ଲମଜି ହେଇଯାଏନି କି କ'ଣ କରିବି କ'ଣ କରିବି, ଏକ୍ସଟ୍ରା କରିବାକୁ ଟ୍ରାଏ କରେନି। ମୁଁ ବହୁତ ଇଜି ରଖେ। I always try to go with the flow. ଏଇ ଟାଇମ୍ରେ କ'ଣ ହେବା କଥା ମୁଁ ସେୟା ହିଁ କରେ।
That's why you won the best actress negative role.
For
ତ ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି, you are the ମାନେ ବେଷ୍ଟ ଏକ୍ଜାମ୍ପଲ୍ ଫର୍ ଦେମ୍ ଯେଉଁମାନେ କୁହନ୍ତି କି अगर आप मेहनत करोगे तो उसका फल मिलता है। ତ आई से कि ତମେ ଭାଇ ହାର୍ଡୱାର୍କ କର, फल की चिंता मत करो। ତମେ ଯଦି ହାର୍ଡୱାର୍କ କରିବ, ଯୋଉଠି ନା ଯୋଉଠି ଯେବେ ନା କେବେ ତମକୁ ତାର ଫଳଟା ତ ମିଳିବ। ବଟ୍ ଫର୍ that ମାନେ ଲକ୍, ମୁଁ ମାନେ luck is nothing, labour under correct knowledge, LUCK. ତମେ ମେହନତ କରିବ, ମେହନତ କରି ଚାଲିବ ଅନ୍ଧ ଭଳିଆ, କିଛି ଲାଭ ହେବନି। ବଟ୍ ତମେ ଯଦି ଠିକ୍ ଜାଗାରେ ଠିକ୍ ୱେରେ ଯଦି ତମେ ହାର୍ଡୱାର୍କ କରିଲ, ତାହେଲେ ତମ ଯେମିତି ହେଲେ ବି ଲକ୍ ଯୋଉ କୁହନ୍ତି ସାଥ ଦିଏ।
ମେହନତ
ସେଇଟା ତ ସତ କଥା। ଆଉ ତ ତମକୁ କେମିତି ଫିଲ୍ ହୁଏ ତମେ ଯେବେ ଯାଅ ବାହାରେ, ଲୋକମାନେ ଫଟୋଜ ଉଠାନ୍ତି ତମ ସହିତ?
ତମେ ମୋ କଥା ଛାଡ଼, ତମେ ତମ କଥା କୁହ, ତମକୁ କେମିତି ଫିଲ୍ ହୁଏ ଯେତେବେଳେ ଲୋକମାନେ ମୋ ସାଙ୍ଗେ ଫଟୋ ଉଠାନ୍ତି?
ମତେ ବହୁତ ଖୁସି ଫିଲ୍, ମତେ ବହୁତ ଖୁସି ଲାଗେ। ମତେ I feel ମାନେ ବହୁତ ବହୁତ ଭଲ ଲାଗେ। ସି, ତମ ଷ୍ଟୋରି ଜାଣିଛି, ତମେ କେମିତି କ'ଣ କେତେ ହାର୍ଡୱାର୍କ କରିକି ଆସିଛ। ସି, କ'ଣ ହେଉଛି ନା, why people will take a picture with you? Why? 1000ଟା ଲୋକ ରାସ୍ତାରେ ଯାଉଛନ୍ତି, ତ 1000ଟା ଭିତରେ ମାନେ ଲୋକ ବାକି 900ଟା ଲୋକ ଆସିକି 100 ଜଣ ବି ତ ଥିବେ ନା କିଏ ନା କିଏ ନୋନ୍ ଫେସ୍। ତ ତାଙ୍କ ସହିତ ଲୋକ ଫଟୋ କାହିଁକି ମାନେ କ୍ଲିକ୍ କରିବେ? Because they have done something in their life. ମୁଁ ଏହା କହୁନି 900 ଜଣ କିଛି କରିନାହାନ୍ତି ତାଙ୍କ ଲାଇଫ୍ରେ। ତାଙ୍କର କାମ କରିବା ତରିକା ଅଲଗା, ତାଙ୍କର ୱେ ଅଫ୍ ଲିଭିଂ ଅଲଗା। ତ ଆଉ you know that glamour industry, sports industry ଟିକେ ମାନେ ଇଣ୍ଡିଆରେ ମାନେ ଟିକେ ଲୋକମାନେ ଟିକେ ତାଙ୍କୁ ମାନେ ପ୍ରେସ୍ କରନ୍ତି, ତାଙ୍କ ସହିତ ମାନେ appreciate କରନ୍ତି।
Appreciate
ତ ଏଇଟା ଭଲ ଜିନିଷ। ତ ମାନେ ତମକୁ କେମିତି ଫିଲ୍ ହୁଏ ସେଇ ଜିନିଷ?
ମତେ ସତ କହିବାକୁ ଗଲେ ବହୁତ ବହୁତ ଭଲ ଫିଲ୍ ହୁଏ, ବହୁତ ଖୁସି ଲାଗେ। ମୁଁ ମାନେ ନିଜ ଇଚ୍ଛା ହୁଏ କି ମୁଁ ଯୋଉ ଦିନ ଗୁଡ଼ା ଦେଖିକି ଆସିଛି, ଯଦି ସେଇ ଦିନ ଗୁଡ଼ା ଦେଖିନଥାନ୍ତି, ବୋଧହୁଏ ଆଜି ଏଇ ଦିନ ଦେଖିନଥାନ୍ତି। ସେବେ ଖାଲି ପେଟରେ ଶୋଇଥିଲି ବୋଲି ବୋଧହୁଏ ଆଜି ମୁଁ ଏଇ ଜାଗାରେ ପହଞ୍ଚିଛି ବୋଲି ମୁଁ ଭାବେ।
ସୋ ମୁଁ ଫେମ୍କୁ କେବେ ମୋ ମୁଣ୍ଡକୁ ନେଇନି। ମୁଁ ସମସ୍ତଙ୍କୁ ହିଁ ଭାବେ ଯେ ସେମାନେ ଯେମିତି, ମୁଁ ବି ସେମିତି ହିଁ। ସୋ ମୁଁ ନିଜକୁ ଆଳୁ ପରିବା ହିଁ ରଖେ, ହେଲା, ଯାହା ସାଙ୍ଗେ ଯେମିତି ଦରକାର ମୁଁ ସେମିତି ମିଶିଯାଏ। ସୋ ସେ ଜିନିଷ ହବା କଥା। ଏଇଟା ମୁଁ ଇନଫ୍ୟାକ୍ଟ ତମଠୁ ବି ବହୁତ ଜାଗାରେ ଇନ୍ସପାୟାର ହେଇଛି। ମାନେ you are like water, no, କୋଉଠି ବି ଫର୍ମ ହେଇଯିବ। ମାନେ ବହୁତ କମ୍ କଥା କୁହ, ବଟ୍ କୋଉଠି ବି ଆଡଜଷ୍ଟ କରିଦିଅ।
ତ ତମେ କ'ଣ in future you want to ମାନେ continue with a negative character or you want to do any positive roles and all, ସେମିତି କ'ଣ ମୁଣ୍ଡରେ ଅଛି ସେମିତି କିଛି?
ଟୁ ବି ଭେରି ଫ୍ରାଙ୍କ, ମୁଁ ମୋ ନିଜକୁ କେବେ ମାନେ ନାଇଁ, ଷ୍ଟେରିଓଟାଇପ୍ କରି ହିଁ ନାହିଁ।
ବାନ୍ଧିକି ରଖିନି।
ମୁଁ ଏବେ ବି ଭଏସ୍ ପ୍ରାକ୍ଟିସ୍ କରେ, ମୁଁ ଏବେ ବି ଆକ୍ଟିଂ ପ୍ରାକ୍ଟିସ୍ କରେ, ମୁଁ ଏବେ ବି ଚାହେଁ ଯେ କେମିତି ସଟଲ୍ ରଖିବି, କେମିତି ବାଲାନ୍ସ ରଖିବି ମୋର ମୁଁ ଆକ୍ଟ ଯାହା ବି କରୁଛି। ସୋ ମୁଁ ସବୁ ପ୍ରକାର କ୍ୟାରେକ୍ଟର୍ସକୁ ପ୍ଲେ କରେ, ପ୍ରାକ୍ଟିସ୍ କରେ। ଏମିତି ନାହିଁ ଯେ ଆଜି ମୁଁ ହେଇଗଲି ଆକ୍ଟର, ମୁଁ ପାଞ୍ଚଟା ଲୋକଙ୍କୁ କହିବି "ୟାର, ଏମିତି ନାହିଁ, ସେମିତି ନାହିଁ", ୟା ଫିର୍ ମୁଁ ପ୍ରାକ୍ଟିସ୍ କରିବା ବନ୍ଦ କରିଦେବି। I learn from ମାନେ ଅଦର୍ସ। ମୁଁ ଶିଖେ, ମୁଁ କପି କରେନି ଲୋକଙ୍କୁ। I can ମାନେ ମିମିକ୍ ଏଭ୍ରି ୱାନ୍, ବଟ୍ ମୁଁ ମିମିକ୍ କରେନି ମୋ ଆକ୍ଟିଂରେ। ଯେତେବେଳେ ମୁଁ ଆକ୍ଟିଂ ଉପରକୁ ଆସେ, ମୁଁ ଚାହେଁ ଯେ ମୁଁ ମୋ ୱେରେ କରିବି ସେଟାକୁ ଯେମିତି କରିବା ଦରକାର। ତ ଡେଫିନେଟଲି ଆକ୍ଟିଂ ମୋର passion. I turn it into my profession. ମୁଁ ଏବେ ସେଥିରୁ ଇନକମ୍ କରିବା ଷ୍ଟାର୍ଟ କରିଦେଲି, ତ ଗୋଟେ ଅଲଗା ହିଁ ନିଶା ଚଢ଼ି ଯାଇଛି ତାର। ତ ଖୁସି ଲାଗେ ଯେତେବେଳେ ପ୍ୟାସନ୍ଟାକୁ ଆମେ କନଭର୍ଟ କରିଦିଏ profession. You better know it, right? ତ ସେଇଟା ଗୋଟେ କଥା। ତ ଅଫକୋର୍ସ ଆଗକୁ ମୋର ବହୁତ ସାରା ପ୍ଲାନ୍ସ ଅଛି। You know I'm dreamer and achiever as well. ମୁଁ ଯାହା ଯାହା ଡ୍ରିମ୍ ଦେଖେ, ମୁଁ ଆଚିଭ୍ କରିବାକୁ ଚାହେଁ and ତା ପାଇଁ କାମ କରେ। ତ ଅଫକୋର୍ସ ବହୁତ କିଛି ବଡ଼ ପ୍ଲାନ୍ସ ଅଛି। I Hope କି ସେଇ ପ୍ଲାନ୍ସରେ ଆଉ ସେଇ ପାଥରେ you will be there with me, and ମୁଁ ଜାଣିଛି you will be there. Thank you so much. In fact, ଏତେ ତୁମେ ସବୁବେଳେ ସପୋର୍ଟ କର and you always stood by me, so that's a great thing. ସବୁ ଲୋକ ସେତିକି ଫର୍ଚୁନେଟ୍ ନଥାନ୍ତି କି ସେ ଯାହା ବି ସାଙ୍ଗେ ମିଶନ୍ତି, ସେମାନେ ସେତିକି ହାର୍ଟଲି ସେମାନଙ୍କୁ ପ୍ରେଜ୍ କରିବେ ୟା ଫିର୍ ଆପ୍ରିସିଏଟ୍ କରିବେ ୟା ଫିର୍ ମୋଟିଭେଟ୍ କରିବେ। ତମେ ମୋତେ ସବୁଥିରେ ମୋଟିଭେଟ୍ କର, ଚାହେ ସେଇଟା ଆକ୍ଟିଂ ହଉ, ଚାହେ you are a singer, ତାପରେ ବି ମୁଁ ଯେମିତି ବି ଗୀତ ଗାଇଲି, you like correct me, ତାପରେ ମୋତେ ଶିଖା କି ନାଇଁ, ଏମିତି କଲେ ଏମିତି ହେଲେ ବେଟର୍ ହବ। ସେଇ ଜିନିଷ ମୋଟିଭେଟ୍ କରିବା is like, I'm lucky, I'm lucky.
ନାଇଁ, ତମ ଭିତରେ ପୋଟେନ୍ସିଆଲ ଅଛି, ଗାଇବାର ପୋଟେନ୍ସିଆଲ ଅଛି। So
Next question, sir.
Next question. ତ ତମେ ଯୋଉ ନେଗେଟିଭ କ୍ୟାରେକ୍ଟର କରୁଛ, ତମକୁ ଲୋକମାନେ ଏତେ ମାନେ ସେ ମୋ ଘରେ ବି ସିରିଏଲ୍ସ ଦେଖନ୍ତି, ଡେଲି ସୋପ୍ସ ଦେଖନ୍ତି, ତ ମୋ ଘରେ ବି ବୁଢ଼ୀ ମାନେ ଲୋକ ଅଛନ୍ତି, ବସିକି ଦେଖନ୍ତି, ତ ଦେ ଗାଳି ବାଳି ଦିଅନ୍ତି କି ଏମିତି ହେଇଯାଉ, ମରିଯାଉ, ସେମିତି ହେଇଯାଉ।
ମରିଯାଉ।
ତମକୁ ବି କହୁଥିବେ ଲୋକମାନେ। ତମକୁ ୟୁଟ୍ୟୁବ ହଉ କି ଇନଷ୍ଟାଗ୍ରାମରେ ହଉ, ଲୋକମାନେ କମେଣ୍ଟ କରନ୍ତି। So I want to say something to the audience.
You have seen me like breaking down, ମାନେ ମୁଁ କେତେବେଳେ ବହୁତ ଥର break down କରେ online.
Yeah, ତ ମୋର କହିବା କଥା, That's the character she is doing. Real life ରେ ସେ ସେମିତି ନୁହଁ। ସି, ଯଦି ସେମିତି କହିବା ତାହେଲେ Shakti Kapoor is a bad guy, Gulshan Grover is a bad guy, Amrish Puri is a bad guy. ତ ଆମେ ଏମିତି ଯଦି କହିବା, ଯଦି କ୍ୟାରେକ୍ଟର କରିକି ଯଦି ଲୋକ ତାର ଯଦି ଗୋଟେ, see, because they are good actors, ସେଇଥିପାଇଁ ସେଇ ଜିନିଷଟାକୁ, କ୍ୟାରେକ୍ଟରକୁ ସେମାନେ ଜଷ୍ଟିଫାଇ କରିପାରୁଛନ୍ତି। ବୁଝିପାରିଲେ ତ କଥାଟା? ତ ସେଇ ଜିନିଷଟାକୁ ଲୋକ ପର୍ସନାଲି ଲୋକଙ୍କୁ ଆଟାକ୍ କରିବା କଥା ନୁହଁ।
ମୁଁ ଏମିତି ବି ମୋ ସାଙ୍ଗେ ବହୁତ ଥର ହେଇଛି। ଇନଫ୍ୟାକ୍ଟ ମୁଁ ଆସିକି କାନ୍ଦିଛି। ମୁଁ ଆସିକି କାନ୍ଦିଛି ଏଇଥିପାଇଁ ଯେ ଯୋଉ ଅଲଗା ପଜିଟିଭ ଆର୍ଟିଷ୍ଟ ମାନେ ଅଛନ୍ତି ମୋ ସାଙ୍ଗରେ, ମୁଁ ବି ଇକ୍ୱାଲି ସେତିକି ହିଁ ଏଫର୍ଟସ୍ ଦିଏ, ମୁଁ ଇକ୍ୱାଲି ସେତିକି ହିଁ ମାନେ ଶୋ ପାଇଁ ମୁଁ ମେହନତ କରେ, ସେତିକି ହିଁ ମାନେ ମୋ ଟାଇମ୍, ମୋର ଏଫର୍ଟସ୍, ସବୁ ଜିନିଷ ଦିଏ। ବଟ୍ ଆଟ୍ the end ଏଇଟା ହେଇଯାଏ, ଲୋକମାନେ ଭଲ ପାଆନ୍ତି, ଠିକ୍ ଅଛି, ସେଲ୍ଫି ୱେଲ୍ଫି ଉଠାନ୍ତି, ବଟ୍ ଏଇଆ ହେଇଯାଏ ଯେ ସୋସିଆଲ ମିଡ଼ିଆରେ ହଉ ୟା ଫିର୍ ଯେତେବେଳେ ସିରିଏଲ୍ ଆସେ, ସେତେବେଳେ ଏତେ ଗାଳି କରିଥାନ୍ତି, ଏତେ ଗାଳି କରିଥାନ୍ତି, ମୁଁ ବେଳେବେଳେ ବହୁତ ଦୁଃଖୀ ହେଇଯାଏ। ବଟ୍ thanks two ହିମ୍ କି ସେ ମୋତେ ବୁଝାନ୍ତି କି ସେ ଟାଇମ୍ରେ ନେଗେଟିଭ୍ କ୍ୟାରେକ୍ଟର କରି ଯଦି ଗାଳି ନ ଶୁଣିବୁ, ତୋର ବେଜତି ହେବନି। I feel କି ନାଇଁ, ଠିକ୍ ହେ, ଠିକ୍ ହେ, ଠିକ୍ ହେ, ଠିକ୍ ହେ। ମୁଁ ପୁଣି କାମ୍ ଡାଉନ୍ ହେଇଯାଏ, ନାଇଁ, ହଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। That's how my life is going on. ବାକି ବେଳେବେଳେ ମୋତେ ଲାଗେ ଯେ ମୋ ଉପରେ ଅଭିଶାପ ପଡ଼ିଯାଏ ଲୋକଙ୍କର କିଛି ନ କରିକି। I lost my four pets ଏଇ ବର୍ଷ, ମାନେ ଏଇ ବର୍ଷେ 2 ବର୍ଷ ଭିତରେ ମୋ ସାଙ୍ଗେ ବହୁତ ଆକ୍ସିଡେଣ୍ଟସ୍ ହେଇଛି। ମାନେ ଏତେ ଡେଡଲି ଆକ୍ସିଡେଣ୍ଟସ୍ ହେଇଛି ଯୋଉଥିରୁ କି ସର୍ଭାଇଭ୍ କରିବା ବହୁତ କଷ୍ଟ। Thank ଗଡ୍ ମୁଁ ସର୍ଭାଇଭ୍ କରିଛି। ମୋର ଚାରିଟା ପେଟ୍ସ, I lost them. ମୋ ନୂଆ ଗାଡ଼ି କିଣିଲି, ଗାଡ଼ି କିଣିବାର 2 ଦିନ, ସରି, 2 ମାସ ପରେ ପୁରା ସିଭିୟର ଆକ୍ସିଡେଣ୍ଟ, ଗାଡ଼ି ଭାଙ୍ଗିଗଲା ପୁରା ସେମିତି। ସୋ ସେଇ ଟାଇମ୍ରେ ଫିଲ୍ ହୁଏ କି ମୋତେ କର୍ସ ଗୁଡ଼ାକ ନା ମାନେ ପଡ଼ିଯାଉଛି ମୋ
That's why ମାନେ ମୁଁ କହିଲି କି ତମେ ସେ କ୍ୟାରେକ୍ଟରଟା ପ୍ଲେ କରୁଛ।
By nature you are not like that. ତ ସି, ଯେଉଁମାନେ ବି ଗାଳି କରୁଛନ୍ତି କି ଯେଉଁମାନେ କହୁଛନ୍ତି, ମାନେ ସେମାନେ କ'ଣ ସେ ସିରିଏଲ୍ ଦେଖିକି ତମକୁ ମାନେ ଗାଳି କରିଦେଉଛନ୍ତି। ୱାନ୍ସ ସେମାନେ ଯଦି କେବେ ରିଅଲ୍ ଲାଇଫ୍ରେ ତମକୁ ଦେଖିବେ, ତ they will start loving you like anything.
ହଁ, ସେୟା ହିଁ ତ ହୁଏ ନା। ଯେତେବେଳେ ରିଏଲରେ ମତେ କିଏ ବି ଦେଖନ୍ତି, ସେମାନେ ପାଖକୁ ଆସନ୍ତି, ସମସ୍ତେ ମତେ ବହୁତ ଭଲ ପାଆନ୍ତି। ସୋ ଗୁଡ୍ ଥିଙ୍ଗ, ଠିକ୍ ହେ। ଏବେ ତ ମୁଁ ମୋର କାମ କରୁଛି, ସେଇଟା ହିଁ ମୋର ବ୍ରେଡ୍ ବଟର୍ ଆଉ ସେଇଟା ହିଁ ମୋତେ ପହଚାନ ଦେଇଛି ଆଜି ଓଡ଼ିଶାରେ। So I feel happy and somehow blessed. ଆଉ ଯେତେବେଳେ ବହୁତ ବଡ଼ ବଡ଼ ଆର୍ଟିଷ୍ଟ ମାନେ ମୋତେ ମୋ କାମ ପାଇଁ ପ୍ରେଜ୍ କରନ୍ତି, କୁହନ୍ତି କି ମାନେ ବହୁତ କମ୍ ଏଜ୍ରୁ ତୁ ଆକ୍ଟିଂରେ ବହୁତ ମାନେ ଜିନିଷ ଜାଣି ଦେଇଛୁ, ୟା ଫିର୍ କୁହନ୍ତି କି ବହୁତ ମ୍ୟାଚୁର୍ଡ ଆକ୍ଟିଂ କରୁଛୁ, ତୋର ଏଇ ଜିନିଷ ଭଲ ଲାଗିଲା, ସେଇ ଜିନିଷ ଭଲ ଲାଗିଲା। ଯେତେବେଳେ ବହୁତ ବଡ଼ ବଡ଼ ଆର୍ଟିଷ୍ଟ, ସିନିୟର ଆର୍ଟିଷ୍ଟ ମାନେ କୁହନ୍ତି, ଯେମିତିକି କେକେ ଭାଇ ହେଲେ, ମୋତେ ସେ ବହୁତ ଆପ୍ରିସିଏଟ୍ କରନ୍ତି ପର୍ସନାଲି, ମୋତେ ବହୁତ ଭଲ ଲାଗେ। ନିତୁ ଅପା, ଏଲି ଅପା, ମୋତେ ବହୁତ ଭଲ ଲାଗେ ସେମାନେ ଯେତେବେଳେ କୁହନ୍ତି, କାରଣ ଦେ ଅଲ୍ ଆର୍ ମାନେ ଆକ୍ଟିଂର ଯେଉଁ କହନ୍ତି ନା, ମାନେ ବହୁତ ଷ୍ଟାଣ୍ଡାର୍ଡସରେ ଅଛନ୍ତି ସେମାନେ, ବହୁତ ଭଲ ଭଲ ଆର୍ଟିଷ୍ଟ। ତ ବହୁତ ଭଲ ଫିଲ୍ ହୁଏ। ଆଉ ବାକି ସମସ୍ତେ ବି ଯେତେବେଳେ କହନ୍ତି କୋ ଆର୍ଟିଷ୍ଟ ମାନେ, ବହୁତ ଭଲ ଫିଲ୍ ହୁଏ କି ନାଇଁ, ଯେଉଁମାନେ କାମ ଜାଣିଛନ୍ତି ସେମାନେ କହୁଛନ୍ତି। ମୋ ଡିରେକ୍ଟର, ମୋର ମାନେ ଯେଉଁମାନେ technical guys, whoever, like channel persons, ଯେତେବେଳେ ଆପ୍ରିସିଏଟ୍ କରନ୍ତି ଭଲ ଲାଗେ କି ନାଇଁ, ଠିକ୍ ଅଛି, ମୁଁ ମୋ କାମ ଠିକ୍ସେ କରୁଛି। ଅଡ଼ିଏନ୍ସ ତ ସେମିତି ହିଁ ନେବେ।
Next come to your singing. So ମୁଁ ଦେଖିଛି ତମର କିଛି ପୋଷ୍ଟରେ, ମାନେ ସଲିମ ମର୍ଚାଣ୍ଟ ହେଲା, ଆର୍କପ୍ରଭ ମୁଖାର୍ଜୀ ହେଲେ, ତାପରେ ହେଲେ, ତ ଶିଳ୍ପା ରାଓ, ଦେ କମେଣ୍ଟ କରିଛନ୍ତି, they have shared your videos and all.
ବିଶାଲ ମିଶ୍ରା, ଶିଳ୍ପା ରାଓ।
So how do you feel? ତମକୁ କେମିତି ଲାଗିଲା ସେ ଯୋଉ ଜିନିଷଟା?
ସତ କଥା କହିବାକୁ ଗଲେ ବହୁତ ଭଲ ଲାଗିଲା, ବହୁତ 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 ଭଲ ଲାଗିଲା। କାହିଁକି ଆରେ ହଁ, ଡେଫିନେଟଲି ତାଙ୍କ ପାଖରେ ପହଞ୍ଚିଛି ଭିଡ଼ିଓ ଆଉ ସେମାନେ କମେଣ୍ଟ କରିଛନ୍ତି।
They are the biggest name in the
ସି, ଏମିତି ମୁଁ ଓଡ଼ିଶାରେ ବି ବହୁତ ଜଣ ଆର୍ଟିଷ୍ଟକୁ ଦେଖିଛି। ସି, ମୁଁ ତ ଏମିତି ରାଣ୍ଡମ୍ ପୋଷ୍ଟରେ ଲାଇକ୍ ମାରୁଥାଏ, ବଟ୍ ମୁଁ ଏମିତି ଓଡ଼ିଶାରେ ବହୁତ ଆର୍ଟିଷ୍ଟ ଦେଖିଛି, ସେମାନେ ଆର୍ଟିଷ୍ଟ ମାନେ ଆର୍ଟିଷ୍ଟ ମାନଙ୍କ ପୋଷ୍ଟକୁ ବି ଲାଇକ୍ କରନ୍ତିନି। ମାନେ ସେମାନେ ସାମ୍ନାରେ ଦେଖା ହେଲେ ବହୁତ ଖୁସିରେ କଥା ହୁଅନ୍ତି, ବଟ୍ ଏମିତି ଲାଗେ ଯେମିତି ତାଙ୍କର ଗୋଟେ ତମେ ସେଟା face କରିଛ ନା?
ମୁଁ ଫେସ୍ ଏଇଟା କରିଛି। ଲୋକ ଭାବନ୍ତି, ଓ ମୁଁ ଯଦି ଗୋଟେ ଲାଇକ୍ like ବଢିଛି, ତ ଲାଇକ୍ ବଢିଗଲେ
Like ମୁଁ ଗୋଟେ ତାକୁ ଲାଇକ୍ କରିବି, ମୁଁ ଗୋଟେ ୟାକୁ ଲାଇକ୍ କରିବି, କାଇଣ୍ଡ ଅଫ୍ ଏଇ ଥଟ୍ ମାନେ ଥାଏ ଆର୍ଟିଷ୍ଟ ମାନଙ୍କ ଭିତରେ।
so ସେଇ ଜିନିଷଟା
ବଟ୍ ସି, ଦେ ଆର୍ ମାନେ biggest stars, biggest names in the industry, still they like my videos, shared it. So ସେମାନଙ୍କୁ ଜେନୁଇନଲି ଭଲ ଲାଗିଥିବ ବୋଲି ତ ସେମାନେ
ଆଉ that's why I told you କି ତମ ଭିତରେ ପୋଟେନସିଆଲ ଅଛି।
ମତେ ବହୁତ ଭଲ ଫିଲ୍ ହୁଏ, ବହୁତ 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 ଭଲ ଫିଲ୍ ହୁଏ କି ନାଇଁ, ତାଙ୍କ ପାଖରେ ପହଞ୍ଚିଲେ ମାନେ ଟାଇମ୍ ବାହାର କରିକି ମତେ
ତାହେଲେ ଆଗକୁ ତମେ ଗୋଟେ ସିଙ୍ଗର ଉପରେ ବି ଆମେ ଦେଖିବା ତାହେଲେ ତମକୁ।
ଜାଣିନି, ବଟ୍ ଯଦି ବି କେବେ ଗାଇବି, ତମ ସହିତ ଫାର୍ଷ୍ଟ ଷ୍ଟାର୍ଟ କରିବି। You my favourite singer.
ହଉ।
ତମକୁ କ୍ୱେଶ୍ଚନ୍ ପଚାରିବି?
ମତେ କ'ଣ କ୍ୱେଶ୍ଚିନ୍?
ମୁଁ ତମକୁ ପଚାରୁଛି କ୍ୱେଶ୍ଚନ୍। ସୋ ବହୁତ କମ୍ ଲୋକ ଜାଣିଛନ୍ତି, ନା ନା, କିଛି ନାହିଁ, ବହୁତ କମ୍ ଲୋକ ଜାଣିଛନ୍ତି ଯେ ଦୁର୍ଗା ସିଙ୍ଗର ହବା ପୂର୍ବରୁ he was a cricketer and ସେ ବହୁତ ମାନେ ଏମିତି ନାହିଁ ଯେ ଏମିତି ଗଲି ନୁକ୍କଡ଼ରେ ଖେଳୁଥିଲେ।
tension
ସୋ ଅଣ୍ଡର 19 ଖେଳିଛ ନା? ଅଣ୍ଡର 19 ଖେଳିଛନ୍ତି। ଆଣ୍ଡ ମୁଁ ସମହାଉ ତାଙ୍କ ଫ୍ୟାମିଲି ମେମ୍ବର୍ସଙ୍କଠୁ ଶୁଣିଲି କି ଛୋଟୁ ଭାଇ, ମାନେ ତାଙ୍କ ସାନ ଭାଇଙ୍କଠୁ ଶୁଣିଲି କି ହଁ, he actually wanted to be a cricketer.
I wanted to be a cricketer.
ଯେବେ ତାଙ୍କ ପାପା ବି ଜାଣିନଥିଲେ କି ସେ ଗୋଟେ ମାନେ ଅଣ୍ଡର 19 ଖେଳୁଛନ୍ତି। All of a sudden TV ଖୋଲିକି ଯେତେବେଳେ ଦେଖିଲେ, ସିଏ ନ୍ୟୁଜ୍ରେ ଦେଉଥିଲା। ନ୍ୟୁଜ୍ରେ ଦେଖିଲେ ଯେତେବେଳେ, କହିଲେ, "ଆରେ, ଇଏ ତ ଆମ ପୁଅ", କାଇଣ୍ଡ ଅଫ୍ ଏମିତି କିଛି ଗୋଟେ କହିଥିଲେ, ତମକୁ କିଟ୍ ବ୍ୟାଗ୍ ଆଣି ଦେଇଥିଲେ। ସୋ ଅଙ୍କଲ ତ ନାହାନ୍ତି, ଠିକ୍ ଅଛି, ବଟ୍ ଏଇଟା ତାଙ୍କର ସେମିତି ଥିଲା। ବଟ୍ ସମ୍ ହାଉ ତାଙ୍କର ଅଙ୍କଲ ପଳେଇଲା ପରେ ଫ୍ୟାମିଲି ଟିକେ ଯାହା ବି ତାଙ୍କୁ ଯେହେତୁ ବଡ଼ ପୁଅ, ତାଙ୍କ ମୁଣ୍ଡରେ ଆସିଯାଇଥିଲା ବର୍ଡନ୍, ଯାହା ମୋ ସାଙ୍ଗରେ ବି ଘଟିଛି। ଲାଇକ୍ ସମ୍ ହାଉ ଆୱାର ଷ୍ଟୋରିଜ୍, ମାନେ ମୋ ସାଙ୍ଗେ ଘଟିଛି, ମାନେ ମୋର ପାପା ମାମା ସମସ୍ତେ ହିଁ ଅଛନ୍ତି, ବଟ୍ କଥା ହେଉଛି ଏଇଟା ଯେ ସମହାଉ ବଡ଼ ଝିଅ ହବାରେ ରେସ୍ପନ୍ସିବିଲିଟି ଘରର ମୋ ମୁଣ୍ଡକୁ ଆସିଯାଇଥିଲା। ସେମିତି ସେ ବଡ଼ ପୁଅ ଯେହେତୁ, ତାଙ୍କ ଉପରେ ରେସ୍ପନ୍ସିବିଲିଟି ଆସିଗଲା ଯେତେବେଳେ ଅଙ୍କଲଙ୍କର ଡେଥ୍ ହେଲା। ଦେନ୍ ସେ ସିଙ୍ଗର ବନିଲେ। ସିଙ୍ଗର ବନିବା ପୂର୍ବରୁ he was into, like, you were a courier guy.
କୋଉ କୋରିୟର?
ମୁଁ ଜାଣିଛି ତମ ବିଷୟରେ କିଛି।
କ'ଣ କରିବା?
ତମେ କିଛି ଗୋଟେ ପାର୍ସଲ ୱାର୍ସଲ ଦଉଥିଲ ସମଥିଙ୍ଗ।
ଓ ହଁ, ନାଇଁ, କ'ଣ ହେଇଛି ନା, after my father passed away, ତ ପକେଟ୍ ମନି ପାଇଁ ମୁଁ କୋରିୟର ଯେଉଁ ଦିଅନ୍ତି ସେ ଜବ୍ ବି କରିଛି for the For the ମାନେ ସପୋର୍ଟ, ମାନେ not for my family.
Support.
ମୁଁ କହୁଛି ସେଇଟା ତ ନବତ ଆସିନି, ବଟ୍ ନିଜର ପକେଟ୍ ମନି ପାଇଁ। ସି, ତ For some time ମୁଁ ସେ ଜବ୍ ବି କରିଛି, କାମ କରିଛି ସେଇଟା।
You know Durga, ବୋଧେ ତମେ ଏଇଟା ଜାଣିନଥିବ, ମୁଁ ଯେତେବେଳେ ଷ୍ଟ୍ରଗଲ୍ କରୁଥିଲି ଆଉ ମୋ ଘର ଲୋକ ମୋତେ ବିଲକୁଲ ବି ସପୋର୍ଟ କରୁନଥିଲେ, ସେଇ ଟାଇମ୍ରେ ମୁଁ ଜବ୍ ଛାଡ଼ି ଦେଇଥିଲି। ମୁଁ ନା ବାଇଜୁସ୍ର କ୍ୟାନୋପିରେ ଠିଆ ହେଇଛି। ଏଇଟା କେହି ବି ଜାଣିନାହାନ୍ତି ମୋ ବିଷୟରେ, ହେଲା। ବାଇଜୁସ୍ର କ୍ୟାନୋପିରେ ଠିଆ ହେଇଛି। I am talking about like 2018, 18, 19 ସମ ମୋ ଗ୍ରାଜୁଏସନ୍ ଟାଇମ୍ କଥା କହୁଛି। ତ ସେଇ ଟାଇମ୍ରେ ମୁଁ ଯାଇକି କ୍ୟାନୋପିରେ ଠିଆ ହୁଏ ଖରାରେ। ଏବେ ଆମକୁ କେମିତି ଲାଗୁଛି ଗୋଟେ ଖରାକୁ ଟିକେ ପଳେଇଲେ, ସେଇ ଟାଇମ୍ ମୁଁ ଖରାରେ ଠିଆ ହେଇକି ଏମିତି ଲିଫଲେଟ୍ ବାଣ୍ଟିଥିଲି।
That is a part of life.
Please आप देखिए, बाईजूस में आपके बच्चों को भेजिए, कितना अच्छा है आपका बच्चा।
That is a part of life.
मतलब ସେଇ ସବୁ ଦିନ ଯଦି ନ ଦେଖିଥାନ୍ତେ, ବୋଧ ହୁଏ ଆଜି ଏଇ ଜିନିଷର ମଜା ହିଁ ନଥାନ୍ତା, ହଁ ନା? ଏବେ ତ ବହୁତ ଇଜି ହେଇଗଲାଣି ସବୁ ଜିନିଷ, ଲାଇକ୍ ରିଲ୍ସ ବନାଅ, କୋଉଠି ନା କୋଉଠି ଗୋଟେ ଚାନ୍ସ ମିଳିଯାଉଛି, ବଟ୍
ସି, ନାଉଡେଜ୍ ବହୁତ ପ୍ଲାଟଫର୍ମସ୍ ଅଛି ଟୁ ମାନେ ଶୋକେସ୍ your talent.
ସେଇ ଟାଇମ୍ରେ ତ ନର୍ମାଲି ବି ଏସ୍ପେଶାଲି କୋଭିଡ ପୂର୍ବରୁ ଯୋଉମାନେ ଥିଲେ, କୋଭିଡ ପରେ ସେଇ ଜିନିଷ
ଆଉ ଆମ ଟାଇମ୍ରେ ତ ମାନେ କୋଭିଡ ପରେ ତ ବେଶୀ ଟିକେ ଡିଜିଟାଲି ବହୁତ ଆକ୍ଟିଭ ହେଇଗଲେଣି ଲୋକମାନେ।
ଏକ୍ଜାକ୍ଟଲି।
ତ ନାଉଡେଜ୍ ତମେ ଇନଷ୍ଟାଗ୍ରାମ ଖୋଲିବ ମାନେ ଇନଷ୍ଟାଗ୍ରାମ ସିଙ୍ଗର୍ସ ଏତେ ଅଛନ୍ତି, ଏତେ ଅଛନ୍ତି, ତମେ you କାଣ୍ଟ ଇଭେନ୍ ଇମାଜିନ୍ ଏତେ ସିଙ୍ଗର୍ସ ଅଛନ୍ତି।
ତ
But my industry is different, ମାନେ ମୋର ତ ହେଉଛି on stage live industry.
ମୁଁ ମାନେ କହୁଛି, ସୋ ଦୁର୍ଗା ଓଡ଼ିଆ ନୁହନ୍ତି, ସୋ he is Telugu guy.
ନା, Telugu guy, ମାନେ ଓଡ଼ିଆ।
But ସେ ବଟ୍ କଟକରେ ଯେହେତୁ ରହିଯାଇଛନ୍ତି, ତାଙ୍କର ଲାଙ୍ଗୁଏଜ ପାଇଁ ଲଭ୍ ଅଲଗା ପ୍ରକାର। ଓଡ଼ିଆ ସେ ବହୁତ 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 ମାନେ ଫ୍ଲୁଏଣ୍ଟ କୁହନ୍ତି, ମାନେ ବହୁତ ହି ଶୁଦ୍ଧ ଓଡ଼ିଆ କୁହନ୍ତି ସେ।
ନା, ନା।
କଟକିଆ ଓଡ଼ିଆ କୁହନ୍ତି। ପୁରା ପୁରା କଟକି ଓଡ଼ିଆ କୁହନ୍ତି।
କଟକିଆ, ହଁ,
ମେ ମାରି ଜାଣିଛୁ, ଏ ଯିବି ଜାଣିଛୁ, ଏବେ ଡିସେଣ୍ଟ ବୋଲୁଛନ୍ତି, ବଟ୍ he is like that. ବାକି ଟାଇମ୍ରେ ବୋଧ ହୁଏ he supports me या फिर I support him, because କି ଆମେ ମାନେ ସେଇ ଦିନ ଦେଖିକି ଆସିଛୁ, ସେମିତି ସବୁ ଟାଇମ୍ର ସେ ଯୋଉ ଷ୍ଟ୍ରଗଲ୍ର ମାନେ କ'ଣ ଆଉ ଆଚିଭ୍ କରିବାର ମାନେ କ'ଣ ଜାଣିଛୁ ବୋଲି ବୋଧ ହୁଏ। ତ ବହୁତ ପ୍ରାଉଡ ଫିଲ୍ ହୁଏ ଯେତେବେଳେ ମୁଁ ଦୁର୍ଗାଙ୍କୁ ଦେଖେ ଷ୍ଟେଜରେ
See, nowadays କ'ଣ ଅଛି ନା, ଇଜି ସକ୍ସେସ୍, ଇଜି ମନି ଲୋକଙ୍କର। People
ଆମେ ମାନେ ତ କାମ କରିବା ଷ୍ଟାର୍ଟ କରିଥିଲୁ ଫ୍ରି।
Say I was when I started working, ମୋତେ ମିଳୁଥିଲା 200 ଟଙ୍କା per show, ₹200 per show, and ମୁଁ ଯଦି ଯାଇ ଯିବି ଭୁବନେଶ୍ୱର, ତାହେଲେ ମୋତେ 50 ଟଙ୍କା ଦିଆଯାଉଥିଲା ଫର୍ the fuel. ତ ଭୁବନେଶ୍ୱର ଚାର୍ଜେସ୍ ହେଉଛି ମୋର 250 ଟଙ୍କା।
250 ଟଙ୍କା।
ଆଉ ମୁଁ ଦଶହରାରେ 10 ଦିନ ଶୋ କଲେ 300 ଟଙ୍କା ହିସାବରେ ମୋତେ ଦିଆହେଉଥିଲା। ମାନେ ଭାବ, 300 ଟଙ୍କା ମୁଁ ଯଦି ଓଡ଼ିଶାରେ ଯୋଉଠି ବି ଶୋ କରେ, ପର ଶୋରେ ମୋତେ ପେମେଣ୍ଟ ହେଉଥିଲା 300 rupees.
Oh God.
And ମୁଁ 10ଟା ଶୋ କଲା ପରେ ଆଫ୍ଟର 10 ଡେଜ୍
ବହୁତ ଗ୍ରୋଥ ତମର, 200x growth, 200 ଗୁଣା ଗ୍ରୋଥ।
ତ ମୋତେ 3000 ଟଙ୍କା ଦିଆହେଉଥିଲା ସେଇ time. Show And that time କ'ଣ, ମୁଁ 3000 ଟଙ୍କା ମୁଁ ନେଇକି ପ୍ରଥମ ପଳଉଥିଲି, ପଇସା ନେଇକି ପିଜା ପଳଉଥିଲି।
Good job. ପିଜା ଖାଇବି ନା?
ପିଜା ଖାଇବି ନା, ପେମେଣ୍ଟ ଆସିଲା, ଟିକେ ପିଜା ଖାଇବି, ତାପରେ
ସେତେବେଳେ ପିଜାର କ'ଣ କେତେ ପ୍ରାଇସ୍ ଥିଲା?
ଆଉ ସେଇଟା ତ ମନେ ପଡ଼େନି କେତେ କ'ଣ ପ୍ରାଇସ୍।
ଦୁର୍ଗା, ମୋତେ ଯେତେବେଳେ ନୂଆ ବୋହୂରୁ ବାହାର କରିଦେଇଥିଲେ, ମୁଁ ନା ଏତେ ଡିପ୍ରେସନକୁ ପଳେଇଥିଲି 12 ଦିନ। 12 ଦିନ ପରେ 13 ଦିନ ମୁଁ ଭାବିଲି କି ମୋତେ ଲାଇଫରେ ବ୍ୟାକଅପ୍ ଦରକାର। ଯଦି ମୋତେ ଗୋଟେ କାମ ମୋର ବନ୍ଦ ହେଇଯାଉଛି, ମୁଁ ଇଣ୍ଡଷ୍ଟ୍ରିରୁ ତ ଯିବିନି ଭାଇ, ଆସିଛି ମାନେ ମୁଁ ଇଣ୍ଡଷ୍ଟ୍ରିରେ ହିଁ ରହିବି। ସେ 13th ଡେରୁ ମୁଁ ମୋ ନିଜକୁ ଏମିତି ବନେଇଲି, ହେଲା, ମୁଁ କହିଲି ମାନେ ବର୍ତ୍ତମାନ ଟାଇମରେ ମୁଁ ପ୍ରି ପ୍ରଡକ୍ସନଠୁ ନେଇକି ପୋଷ୍ଟ ପ୍ରଡକ୍ସନ ପର୍ଯ୍ୟନ୍ତ ବହୁତ ଗୁଡ଼େ କାମରେ ଇନଭଲ୍ଭ। ଯେମିତିକି ସିନପସିସ୍ ଲେଖିବାଠୁ ନେଇକି ଡାଇଲଗ ମାନେ ସ୍କ୍ରିପ୍ଟ ରାଇଟିଂଠୁ ନେଇକି ଆକ୍ଟିଂ, ଅଫକୋର୍ସ ଆକ୍ଟିଂ, ତାପରେ ସମୱାଟ୍ I no shot ଟେକିଂର ମୋତେ ଟିକେ ଟିକେ ଆଇଡ଼ିଆଜ ଅଛି, ଯେହେତୁ ମୁଁ MAJMC କରିଛି, ଜର୍ଣ୍ଣାଲିଜମ ମାସ୍ କମ୍ୟୁନିକେସନ, ତ it was a part of my course. ତ shot taking and all, camera angles, lighting, ସେଇ ସବୁର ଟିକେ ଟିକେ ନଲେଜ ରଖିଛି ମୁଁ ଡେଫିନେଟଲି। ବାକି ଆକ୍ଟିଂ ତ of course that is my profession, voice over, that is my profession too. ତାପରେ I am learning singing, ଏବେ ଦୁର୍ଗାଙ୍କଠୁ ଶିଖୁଛି ଗୀତ ଗାଇବା।
ନା, ମୋଠୁ ନୁହେଁ, ମୋଠୁ ନୁହେଁ, ସେ ଶିଖିବେ।
ତ ଯାହା ବି ହଉ, ମୁଁ ଶିଖୁଛି। ବାକି ମୁଁ ଇଏ ସବଟାଇଟଲିଂ କରେ, ତ ଏଡିଟିଂ ସମୱାଟ୍ ମୁଁ ଟିକେ ଟିକେ ଶିଖିବା ଷ୍ଟାର୍ଟ କରିଛି। ସୋ ମୁଁ ନିଜକୁ ସେମିତି ସବୁବେଳେ ଚାହେଁ ଯେ ମୁଁ ସବୁବେଳେ ଶିଖୁଥିବି, ତାକି କେହି ନା ମୋତେ ଏମିତି ଆଉଟସାଇଡର ବୋଲି ଧକ୍କା ମାରିକି ଇଣ୍ଡଷ୍ଟ୍ରିରୁ ବାହାର ନ କରିଦିଅନ୍ତୁ। Industry
It's not about outsider or insider. If you have talent ନା, ମୋର କହିବା କଥା, ମୁଁ ଜାଣିନି ଅଲଗା ଲୋକଙ୍କର କ'ଣ ପ୍ରୋବ୍ଲେମ୍। ସେ ଲବି ଅଛି, ମାନୁଛି ମୁଁ।
ବହୁତ।
ବହୁତ ଅଛି ଲବି, ସବୁ ଇଣ୍ଡଷ୍ଟ୍ରିରେ, ସବୁ ଫିଲ୍ଡରେ ଥାଏ, not only ଆମ ଇଣ୍ଡଷ୍ଟ୍ରିରେ।
ଆମ ଇଣ୍ଡଷ୍ଟ୍ରି ବୋଲି, ହଁ।
ବଟ୍ ତମ ଭିତରେ ଟ୍ୟାଲେଣ୍ଟ ଅଛି ନା, ତମେ ଯୋଉଠି ବି ଥିବ, ଲୋକ ତମକୁ କାମ ଦେବେ। ଆଜି ବସିବ, କାଲି ସେ ପରଦିନ ବସିବ, 3 ଦିନ ପରେ ଲୋକ ତମକୁ ଖୋଜିକି କାମ ଦେବେ ହିଁ ଦେବେ। କାହିଁକି ନା ତମ ଭିତରେ ସେ କେପାବିଲିଟି ଥିବ, ତମ ଭିତରେ ସେ ଯେଉଁ ଜିନିଷଟା ଯେଉଁ ଥିବ, କ୍ୱାଲିଟି ଥିବ, ଲୋକ କାମ ଦେବେ ହିଁ ଦେବେ।
ଦେବେ ହିଁ ଦେବେ।
ସି, ମୁଁ କହୁନି କିଛି, my band members, we are from Cuttack, ହେଲା।
ତ କଟକ, you know that, ତମେ ତ ବି ବାହାରେ ଦେଖିଛ, କଟକରେ ରହୁଛ, you know that very clumsy place and all. ତ ମୁଁ ରହୁଛି କଟକର ପଟ୍ଟାପୁଲ ଅଞ୍ଚଳରେ, ଯୋଉଠିକି ମାନେ ସାହି ବସ୍ତି ଲୋକ ସବୁ ରହୁଛନ୍ତି ପ୍ରାୟ ଲୋକ।
ହଁ, Durga is from a typical ମାନେ କଟକର ପୁରା, ହଁ, ମାନେ ସେ ଯୋଉ ପୁରା କଟକ ସ୍ଲମ୍ ଯଦି ଦେଖିବ, ଦେନ୍ ଦୁର୍ଗା is from
ବସ୍ତି ଏରିଆ। Typical ବସ୍ତି ଏରିଆ। ସେଇ ଏରିଆରେ ଅଛି ପାଖରେ, ହେଲା। ତ ମୁଁ ହଉ କି ଆମ ସମସ୍ତେ ବ୍ୟାଣ୍ଡ ମେମ୍ବର୍ସ ହଉ, ସମସ୍ତେ ଟିପିକାଲ କଟକ ସାହି ପିଲା ସବୁ। କଟକ ମାନେ ଗଳି ଭିତରେ ତମେ କାର ନେଲେ 15 ଥର ହର୍ନ ମାରିଲେ ଯିବ ଯିବ, ବଟ୍ ମାରି ମାରି ଇରିଟେଟ୍ ହେଲା ପରେ ଗାଡ଼ି ଯିବ।
ନାଇଁ, କାର ଯିବ ବି ନାହିଁ।
ସୋ ସେମିତିଆ ଲୋକ। ତ କ'ଣ ହେଉଛି ନା, ତମେ ଯଦି ଡେଡିକେଟେଡଲି କାମ କରିବ ନା, ଯୋଉ ଲୋକ ମୁଁ see, I have seen people, I have met people, ସେମାନେ କୁହନ୍ତି କି ନା ନା, କଟକରେ ରହିବାନି, ଆମେ ଭୁବନେଶ୍ୱର ରହିଯିବା। ତାହେଲେ see, it's not about Cuttack, Bhubaneswar. ତମେ if you have talent ନା, ତମେ ଯୋଉଠି ବି ରୁହ, ଯୋଉଠି ବି ରୁହ, ଯୋଉ ଗାଁରେ ବି ରୁହ, ଲୋକ ତମକୁ କାମ ଦେବେ।
True.
True, it's not like that. ତମେ କାମ କର ତ ଫାର୍ଷ୍ଟ ଅଫ୍ ଅଲ୍ ହେଉଛି ତମେ ନିଜ କାମକୁ ଭଲ ପାଇବା ଦରକାର ଭାଇ। ପଇସା ଠିକ୍ ଅଛି, everyone wants to earn money, but ତମେ ଯଦି ନିଜ କାମକୁ ମାନେ ତା କ'ଣ କୁହନ୍ତି, ବେଇନ୍ତହା ପ୍ୟାର ଯଦି କରିଲ,
शिद्दत से चाहो तो पूरी कायनात लग जाती है तुमको उससे मिलाने।
ତାହେଲେ ତାହେଲେ ଭାଇ ଲୋକ କାମ ଦେବେ ହିଁ ଦେବେ, ମାନେ 110% ଲୋକ ତମକୁ କାମ ଦେବେ।
କଣ
ଟ୍ରୁ। ତ ଆଣ୍ଡ ମୁଁ ଦେଖୁଛି ବହୁତ ନୂଆ ପିଲା ଆସୁଛନ୍ତି, କାମ କରୁଛନ୍ତି, are doing great job and ଭଲ ମାନେ Odisha industry is growing and versatile music directors କାମ କରୁଛନ୍ତି, ନୂଆ ସାଉଣ୍ଡ ଆସୁଛି ଓଡ଼ିଶାରେ, ଭଲ ଲାଗୁଛି ଆଣ୍ଡ
ଆଣ୍ଡ ଦୁର୍ଗା ଯେତେବେଳେ ପରଫର୍ମ କରନ୍ତି, କେବେ ବି ଯଦି ଆପଣ କିଏ ଲାଇଭ୍ ପରଫର୍ମ କରିବେ ଦେଖିବେ, he is a true performer. ମାନେ thank God he is into live industry, no? ସିଏ ତ ଫାର୍ଷ୍ଟ ଯେତେବେଳେ ମାନେ ଏବେ ସେ ମାନେ ତାଙ୍କର ଗୋଟେ ବ୍ୟାଣ୍ଡ ଅଛି, ବଟ୍ ବ୍ୟାଣ୍ଡ ପୂର୍ବରୁ ସେ ଯେତେବେଳେ ମାନେ ସେଇ ଗ୍ରାସ ରୁଟ୍ରୁ ଆସିଛନ୍ତି, ସେ ଅର୍କେଷ୍ଟ୍ରା, melody and all, ସେ ସେଇ ସବୁ ବି କରିକି ଆସିଛନ୍ତି।
ମୁଁ ଥିଲି। ମୁଁ orchestra ଥିଲି।
ତ ମାନେ ଭଲ ଲାଗେ ଏବେ ଯେତେବେଳେ ମୁଁ ତାଙ୍କୁ ଦେଖେ ସେମିତି ଷ୍ଟେଜରେ ସେ ପରଫର୍ମ କରୁଛନ୍ତି and ଲୋକମାନେ ପୁରା କ୍ରେଜି ହଉଥାନ୍ତି ତାଙ୍କ ପାଇଁ, ପୁରା ତାଙ୍କୁ ଦେଖିବା ପାଇଁ ପୁରା ବାୟା ହଉଥାନ୍ତି ନା ତଳେ ଠିଆ ହେଇକି। I feel really proud, man, I feel really proud କି ଭାଇ ମାନେ वो मेरे आंखों में दिखता है कि I am proud of him.
See, I just love to sing. ମାନେ when I'm ମାନେ ମୁଁ ଯେବେ ଷ୍ଟେଜରେ ଥାଏ ତ ମୁଁ ସେଇ ଦୁର୍ଗା ଅଲଗା ଥାଏ, ଷ୍ଟେଜ ଓହ୍ଲେଇଲା ପରେ ଗୋଟେ ଅଲଗା ଲୋକଟା ହେଇଯାଏ। ସୋ ଡିଫରେଣ୍ଟ ଲୋକଟା।
ହଁ, ପୁରା ଦିଟା
ସୋ ଯୋଉମାନେ ମତେ ଯୋଉମାନେ
ଏମିତି ଆରେ ମାନେ ଷ୍ଟେଜ ତଳୁ ଗୋଟେ ଲୋକ କହିଯିବ, "ଆଜି ମୁଁ ଭଲ ଗାଇପାରିବିନି, ମୋର ଆଜି ଜ୍ୱର ହେଇଛି।" ମୁଁ କହେ, ଏ ମିଛ କହୁଛି, ମୁଁ ଜାଣିଥିବି ମିଛ ହିଁ କହୁଛି।
ନାଇଁ, ମିଛ ନୁହଁ, ଦେହ ଖରାପ।
ମାନେ ସବୁବେଳେ କହିବ ମତେ energy ଲାଗୁନି।
those ମାନେ ଯୋଉମାନେ
ଭାଇ, ଷ୍ଟେଜରେ ଗଲେ କିଛି ଅଲଗା ହିଁ ସିନ୍ ଥାଏ।
ଯୋଉ ଲୋକ ମତେ ପର୍ସନାଲି ଜାଣିଛନ୍ତି, ସେମାନେ ଜାଣିଛନ୍ତି କି ମୁଁ stage
On stage, off stage He is very shy, very very introvert kind of ମାନେ person.
off ଷ୍ଟେଜରେ ବହୁତ ଡିଫରେଣ୍ଟ different person. ବହୁତ କମ୍ କଥା ଲୋକଙ୍କ ସହିତ।
ମୋ ସାଙ୍ଗେ introvert ନୁହଁ।
ମତେ ତମେ ଅବିକା ନାଚିବାକୁ କହିବ, ମୁଁ ନାଚିବିନି, but when I'm on stage, ମୁଁ କିଛି ଶୁଣେନି କିଏ ଦେଖୁଛି କ'ଣ ନାହିଁ।
Stage, ହଁ।
ମୁଁ I just
That is the ମାନେ power of performance, no? ତ ଭଲ କଥା। ଆଣ୍ଡ ମୁଁ ଜାଣିନି ମାନେ କ'ଣ ହବ ଆଗକୁ। I wish him all the very best.
Thank you so much.
And ଯେମିତି ମୋତେ ପ୍ରାଉଡ ଫିଲ୍ କରୁଛନ୍ତି, ସେମିତି ଆଗକୁ ବି proud feel.
Same to you. ତମେ ବି ଆଗକୁ ଯାଅ, ବହୁତ ଆଗକୁ ନାଁ କମାଅ and
I'll definitely try to make you feel proud every day. ଚଲୋ, ଆଜି ପାଇଁ ଏତିକି ଥାଉ। ମତେ କହିଲେ ମୁଁ 5 ମିନିଟ୍ କଥା ହେବି, 29 ମିନିଟ୍ସ ହେଲାଣି। ଚଲୋ, ବାଏ।
Bye, bye.
Signing out, bye.